ସଂଯୁକ୍ତା ରାଉତ 52। ପୁଣି ଗୋଟେ କିଏ ଆସିବ କେଜାଣି, ପୁଅ ହବ କି ଝିଅ ହବ ଭଗବାନଙ୍କୁ ଜଣା। ଝିଅ ହେଲେ ବୋହୂକୁ କହିଦେଇଥିଲା ମା, ପୁଅ ନେଇକି ଆସିବୁ, ଝିଅ ଆଣିବୁନି। ଝିଅ କଣ ହବ?
ତମେ କଣ କହୁଛ ତମେ ଜାଣିପାରୁଛ ତ? ଇଏ ଦେବା କଣ ଦରକାର? ସରକାର ବା କେତେ ନିୟମ ପାଳନ କଲେଣି ଝିଅମାନଙ୍କ ପାଇଁ। ଝିଅମାନେ ଛୋଟରୁ ବଡ଼ ହେବା ଯାଏ ତାଙ୍କ ପାଠ ପଢିବା ସୁବିଧାଠୁ ନେଇ ଏମିତିକି କିଶୋରୀ ବଡ଼ ଝିଅମାନଙ୍କୁ ଖାଇବା ପିଇବା ସବୁର ସୁବିଧା କଲେଣି। ଏବେ ତ ସରକାର ପୁଣି ବାହାଘର ବି ଯୋଜନା କଲେଣି ଝିଅମାନଙ୍କ ପାଇଁ, ବାହାଘର କରାଇବା ପାଇଁ। ଆଉ ତମକୁ କଣ ଦରକାର ଯେ? ତମେ ନିଜେ ବି ଗୋଟେ ଝିଅ ନା, ତମେ କେମିତି ବୁଝିପାରୁନ କହିଲ ମାଉସୀ? ତମେ ଯଦି ନ ବୁଝିବ, ତମେ ଅନ୍ୟ ଲୋକମାନଙ୍କୁ କଣ ଶିକ୍ଷା ଦେବ? ସବୁ ଲୋକ ଏଇଟା ହିଁ ଭାବୁଛନ୍ତି ବୋଲି ଆଜି ଝିଅମାନଙ୍କ ସଂଖ୍ୟା ବହୁତ କମ, ତମେ ଜାଣିଛ ତ? ଯଦି ଝିଅମାନେ ସଂସାର ନ ଆସିବେ, ସଂସାର ବଢିବ କେମିତି? ବୁଝିଲେ ତ ମାଉସୀ? ଆଉ ଏମିତି ଚିନ୍ତାଧାରା କରନି।
ହଁ ଲୋ ମା, ତୁ ମୋ ଆଖି ଖୋଲିଦେଲୁ।
ଦେଖ, ତମ ପୁଅକୁ ଦେଖିଲ, ତମର ତ ପୁଅ ଅଛି ନା, ମତେ ଏବେ କହୁଥିଲ ତମ ଦୁଃଖ କଥା। ଏବେ ଭାବ, ଝିଅ ଭଲ ନା ପୁଅ ଭଲ, ଦି ଜଣ ସମାନ।
ଆପଣମାନେ ବି ମା ମାନେ କି ଝିଅମାନେ ଯିଏ ବି ଆମର ଦେଖୁଥିବେ, ସମସ୍ତେ ଝିଅକୁ ହିଁ ଭଲ ପାଆନ୍ତୁ, ଝିଅକୁ ହିଁ ସମ୍ମାନ ଦିଅନ୍ତୁ।
ଏବେ ମାଉସୀ ତ ବୁଝିଗଲେ, ଆପଣମାନେ ବି ବୁଝିଯାନ୍ତୁ। ଏବେ ପୁଅ ଆଉ ଝିଅ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ବୁଝିଲେ ତ? ହଉ ମାଉସୀ, ମୁଁ ଏଥର ଆସୁଛି।
ହଉ ଲୋ ମା, ହଉ ହଉ ଲୋ, ହଉ। ଆଉ କେତେବେଳେ ଆସିବୁ।